ଜୁହାର। ଆଜି ମୁଇଁ ପାସ୍ତା ବନାମି। ପାସ୍ତା ତ ବହୁତ ପ୍ରକାରର ଆଏସି।
Twisted pasta, macaroni, penne pasta, flower ବାଲା ବି ଗୋଟେ ଆଏସି ଫୁଲ ଲେଖାନଟା, ଆଉ ଗିନା ଲେଖାନ ଛୋଟ ଛୋଟଟା ହେନ୍ତାଟା ବି ଆଏସି।
ଯାହାକେ ଯେନ୍ତିଟା ପସନ୍ଦ ସେଟା ବନେଇ ପାରବେ ନିଜ ନିଜର ପସନ୍ଦ ଅନୁସାରେ। ଛୁଆମାନଙ୍କର ଲାଗି ଚେଞ୍ଜ ଦରକାର। ଦେଖମା ମୁଇଁ କେନ୍ତା ବନଉଛେ ପାସ୍ତା।
ପାନି ଫୁଟିଗଲା ନା, ଆଉ ଆମେ ଇଛେନ୍ ପାସ୍ତାକେ ପକେଇଦେମା। ଗ୍ୟାସର ଫ୍ଲେମ୍ ଆମେ ହାଇ ଏକା ରଖମା। ପାସ୍ତା ପକାଲା ପରେ ଆମେ ଏଥିରେ ଚାମଚେ ବାଗି ତେଲ ଦେମା। ତଲୁ କରି ଥରେ ଘାଣ୍ଟି ଦେମା, ପାସ୍ତା ତଲେ ନାଇଁ ଲାଗବା ବୋଲି। ଆଉ ପାସ୍ତାକେ ସିଝବା ଲାଗି ଦେମା। 5-7 ମିନିଟ୍ ହେଇ ସାରିଲାନ, ଆଉ ଆମେ ଚେକ୍ କରିନେମା। ଏଟା କଟି ଯାଉଛେ ତ ସିଝିଗଲାନ ଆମର ପାସ୍ତା। ଆଉ ଇଟାକେ ଆମେ ଛାନି ନେମା। ଆଉ ଇତାର ଉପରେ ଆମେ ଟିକେ ଥଣ୍ଡା ପାନି ଦେଇଦେମା, ବେଶୀ ଆଉ ନାଇଁ ସିଝିଯିବା ବୋଲି। କଢ଼େଇରେ ଆମେ ଟିକେ ବାଗିର ବଟର ଦେମା। ଏଥିରେ ଆମେ ଟିକେ ବାଗିର ଲସୁନ କାଟିକରି ପକାମା। ଗ୍ୟାସକେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ କରିପାରବେ। ଚାମଚେ ବାଗିର ମଇଦା ଦେମା। କଲର୍ ଚେଞ୍ଜ ହେଇଗଲା ନା, ଅଧା କପ୍ ଏତିକି ଗୁରସ୍ ଦେମା। ମଇଦା ଦେଲେ ଏଇଟା ଗୋଟେ ହ୍ୱାଇଟ୍ ସସ୍ ହେଇକରି ତାର କ୍ରିମି ଟେକ୍ସଚର ଦେବା ଆମର ପାସ୍ତାକେ। ଦେଖିପାରୁଥିବେ, ଏଇଟା କ୍ରିମି କ୍ରିମି ହେଇଗଲା ନା। ଗ୍ୟାସକେ ସିମ୍ କରିଦେଇଥିମା। ଏଥିରେ ଆମେ ଦେମା ଚିଲି ଫ୍ଲେକ୍ସ 1/4 ଟି ସ୍ପୁନ୍ ଆଉ ଟିକେ ବାଗିର ଗୁଟମରିଚ, ଟିକେ ବାଗିର ଗାର୍ଲିକ ପାଉଡର ବି ଦେମି ମୁଇଁ ଏଥିରେ। ଏଥିରେ ଦେମି ମୁଇଁ ପାସ୍ତା ମସାଲା। ଆଉ ଯଦି ନାଇଁ ହେବା ବେଲେ ଯଦି ମ୍ୟାଗି ମସାଲା ଥିବା ତ ମ୍ୟାଗି ମସାଲା, ଯେନ୍ଟା ମ୍ୟାଗିରେ ଆଏସି ସେ ମସାଲା ଟିକେ ପକାବେ, ମ୍ୟାଜିକ୍ ମସାଲା ନାଇଁ। ତାପରେ ଆମେ ପାସ୍ତାକେ ପକେଇଦେମା। ଟେଷ୍ଟ ଅନୁସାରେ ନୁନ୍ ଦେମା। ଗ୍ୟାସର ଫ୍ଲେମ୍ ହାଇ କରିଦେମା। ଟିକେ ଫୁଟି ସାରିଲା ପରେ ମେୟୋନିଜ୍। ମଇଦା ପକାଲା ପରନୁ ଟିକେ ସ୍ପିଡ ବଢ଼େଇ କରି କରବା କଥା, ନହେଲେ ମଇଦା ବି ବହୁତ ଗାଢ଼ା ହେଇଯିବା। ଦେଖିପାରୁଥିବେ କେତେ କ୍ରିମି ତାର କଲର୍ ଆସିଛେ। ଗ୍ୟାସକେ ବନ୍ଦ କରିଦେମା, ସର୍ଭ କରିନେମା। ଆଉ ସ୍ପ୍ରିଙ୍ଗ ଓନିୟନରେ ଆମେ ଏଟାକେ ଗାର୍ନିଶ କରିନେମା। ରେଡ଼ି ହେଇଗଲା ଆମର ପାସ୍ତା। ଆପଣମାନକେ ଯଦି ଏ ରେସିପି ଭଲ ଲାଗିଛେ ତ ମୋର ଭିଡ଼ିଓକେ ଲାଇକ୍ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ନମସ୍କାର।